ରାଜ୍ୟ ସରକାରଙ୍କୁ ଲାଗିଛି ଜୋରଦାର ଝଟକା। ସଂଶୋଧିତ ଜିଲ୍ଲା ପରିଷଦ ନିୟମକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ ଯୁକ୍ତି ଦର୍ଶାଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆଇନରେ ସଂଶୋଧନ ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ, ଜିଲ୍ଲା ପରିଷଦ ଝଟକା। ବିତର୍କ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକାର ଯେଉଁ ପରିସ୍ଥିତି ରାଜ୍ୟ ସରକାରଙ୍କୁ ବୋଧହୁଏ ଇଏ ଅଭ୍ୟାସ ହେଇଗଲାଣି ଏଭଳି କୋର୍ଟ ଅପଦସ୍ଥ ହେବା ନା କ'ଣ? ପୂର୍ବରୁ ମଧ୍ୟ ଆଇନ ଆସିଛି, ଆଇନକୁ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଏବଂ ଆଜିର ଯେଉଁ ପରିସ୍ଥିତି, କ'ଣ ଜରୁରୀ ଆବଶ୍ୟକତା ଥିଲା ଯେ 4 ଦିନ ପୂର୍ବରୁ ନିର୍ବାଚନ 12 ମାର୍ଚ୍ଚରେ ଏବଂ 8 ମାର୍ଚ୍ଚରେ ଆପଣ ଆଣୁଛନ୍ତି ସଂଶୋଧନ, କ'ଣ ଆବଶ୍ୟକତା ଥିଲା ବିଜେଡି ପାଇଁ? ଏଭଳି ଜରୁରୀ ଆବଶ୍ୟକତା ପଡ଼ିଲା ଯେ ସରକାର ଆପଣଙ୍କର ସଂଶୋଧନ ନେଇ ଆସିଲେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ?
ଶୁଣନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହୁଁଛି କି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଏ ଆଇନ, ଏ ରୁଲ୍ଟା ଅଣା ହେଇନି ପ୍ରଥମ। ଦ୍ୱିତୀୟତଃ, ଏଇଥିରେ କେହି ବି କହିପାରିବେନି କି କୌଣସି ଜାଗାରେ ଉଦ୍ଦେଶ୍ୟ କାହାକୁ ପ୍ରଭାବିତ କରିବା ପାଇଁ। ଆମର ଉଦ୍ଦେଶ୍ୟ ଏତିକି ଥିଲା କି ହର୍ସ ଟ୍ରେଡିଂ ନ ହଉ, ଯେଉଁଟା ପ୍ରାବଧାନ ଅଛି। ଆମେ ଜେନେରାଲି ଆସେମ୍ବଲି ଫଲୋ କରିଥାଉ ପାର୍ଲାମେଣ୍ଟାରୀ ଫର୍ମକୁ। ପାର୍ଲାମେଣ୍ଟରେ ଯେଭଳିଆ ବିଧି ବ୍ୟବସ୍ଥା ଅଛି କି ଆପଣଙ୍କ ହ୍ୱିପ୍ ଜାରି କରିପାରିବେ, ଆପଣଙ୍କର ଏଜେଣ୍ଟ ରହିପାରିବ, ଦେଖେଇକି ସେମାନେ ଭୋଟ ଦେଇପାରିବେ, ସେଇଭଳିଆ ବ୍ୟବସ୍ଥା ରଖିବା ପାଇଁ ଗୋଟେ ପ୍ରୟାସ କରାଯାଇଛି, ଯାହାଦ୍ୱାରା ହର୍ସ ଟ୍ରେଡିଂ ନ ହଉ।
ମାନେ ହର୍ସ ଟ୍ରେଡିଂ ହବ ବୋଲି ଇଏ ଆପଣଙ୍କର ଆଶଙ୍କା ଥିଲା ବିଜେଡିର?
ବିଜେଡ଼ିର ଆଶଙ୍କା ନଥିଲା, ଏଇଟା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ନିଆହେଇଛି।
ହଁ, ହୁଁ
ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ rules can be formed, rules can be challenged, rules can be changed.
ହୁଁ
ମୂଲ୍ୟଭୂତ ଯେଉଁ ମୂଳଭୂତ ଆଇନଟାକୁ କୌଣସି ପ୍ରକାର ଖଣ୍ଡ ବିଖଣ୍ଡ ନ କରିକି।
ସରକାର ତ ଆପଣଙ୍କ ଦଳର ନା, ଇଏ ଆପଣଙ୍କ ଦଳର ସରକାର ଚାଲିଛି ଏବେ। ତ ମୁଁ ସେୟା ହିଁ ପଚାରିବାକୁ ଚାହୁଁଛି ଯେ ଇଏ ଘୋଡ଼ା ବେପାର ହେଇପାରେ ବୋଲି ଆଶଙ୍କା ଥିଲା କି ଆପଣମାନଙ୍କର କୋଉଠି ନା କୋଉଠି?
ହଁ, ଶୁଣନ୍ତୁ, 2015ରେ ଜିଲ୍ଲା ପରିଷଦ 26 ନଭେମ୍ବରକୁ ଜିଲ୍ଲା ପରିଷଦ ଆଇନଟାକୁ ପରିବର୍ତ୍ତନ କରାଗଲା।
ହୁଁ
କୁହାହେଲା କି ଭାଇ କେହି ଡିଫେକ୍ଟ କରିପାରିବେନି ବି ଜିଲ୍ଲା ପରିଷଦରେ। ତାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏଜେଣ୍ଟ ରହିବ, ଯେଉଁଟା ପ୍ରାବଧାନ ଅଛି, ସରକାରଙ୍କର ପ୍ରାବଧାନ ଅଛି, କରିପାରିବେ, କରିଛନ୍ତି।
ରାଇଟ୍, ହଁ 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 ହଁ
କୌଣସି ଜାଗାରେ ଉଦ୍ଦେଶ୍ୟ ନାହିଁ କି ଆକ୍ଟକୁ କୌଣସି ପରିବର୍ତ୍ତନ ହେବ କି ଆକୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ସମସ୍ତଙ୍କୁ ନ ମିଳିଛି, କାହାକୁ ଗୋଟେ ଫାଇଦା ହେବ।
ହଁ
କୌଣସି ପ୍ରକାର ଉଦ୍ଦେଶ୍ୟ ଖରାପ ନ ରଖିକି ଏଇଟା କରାହେଇଛି। ହଁ, ପ୍ରୋସେସ୍ ଅଫ୍ ଫର୍ମୁଲେଟିଂ ରୁଲ୍ସ ସେଇଥିରେ ମାନ୍ୟବର ହାଇକୋର୍ଟ ତାକୁ ଇଣ୍ଡିକେଟ୍ କରିଥାଇପାରନ୍ତି, ନହେଲେ ତ ମାନ୍ୟବର ହାଇକୋର୍ଟ ଆହୁରି କଠିନ ମାନେ ଷ୍ଟେଟମେଣ୍ଟ ଦେଇଥାନ୍ତେ।
ହୁଁ ହୁଁ ଆପଣ କହୁଛନ୍ତି ଯେ ଉଦ୍ଦେଶ୍ୟ ମନ୍ଦ ନୁହେଁ, ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଇଏ ହିଁ ଲକ୍ଷ୍ୟ ଥିଲା ସରକାରଙ୍କର। କିନ୍ତୁ କଥା ଉଠୁଛି ସମୟକୁ ନେଇକି, ଯୋଉ ସମୟରେ ଆପଣ ସଂଶୋଧନ ଆଣିଲେ ସେଇ ତା ହିଁ ମୁଖ୍ୟତଃ ବର୍ତ୍ତମାନ ସବୁଠାରୁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, କିଏ କେମିତି ମୋରାଲ କୋଡ୍ ଅଫ୍ କଣ୍ଡକ୍ଟରେ ପରସିଭ୍ କରାଯାଇଥାଏ, ସେଇଠି କୋଉଠି ଲିଖିତ ଆକାରରେ କୌଣସି ଆଇନ ନାହିଁ କି ଏଇଟା କରିପାରିବ, ଏଇଟା ନ କରିପାରିବ।
ହୁଁ ହୁଁ
ଗୋଟେ ସମସ୍ତଙ୍କୁ ଗ୍ରହଣୀୟ ହେଲା ଭଳିଆ ପଦକ୍ଷେପ ନେବା କଥା, ଯାହାଦ୍ୱାରା କି କାହାକୁ କୌଣସି ପ୍ରକାର ଫାଇଦା ନ ପହଞ୍ଚିବ।
ହୁଁ
ଆପଣ ଏବେ ବି ଯାହା ବି କୋର୍ଟ କରିବେ, ସେ କୋର୍ଟ ଗୁଡ଼ା ଏ ବର୍ଷ ଏଇ ହାଇକୋର୍ଟ ଏଇ ଡିସିଜନ ଦେଇଥିଲା, ସୁପ୍ରିମକୋର୍ଟ ଏଇ ଡିସିଜନ ଦେଇଥିଲେ, ସେଇଟା ହିଁ କୋର୍ଟ କରିପାରିବେ। ଆଇନକୁ ଉଲ୍ଲଂଘନ ହେଇଛି କି ସେ କଥା ମୋତେ କୁହନ୍ତୁ, କୋଉଠି ଆଇନରେ ଲେଖା ହେଇଛି କି ଏଭଳିଆ ପଦକ୍ଷେପ ନେଇପାରିବେନି?
ହୁଁ କିନ୍ତୁ ସିଧାସଳଖ ତ ଆଇନ ଖାରଜ ହେଇଗଲା ଏଠି।
ନାଇଁ, ଆଇନ ଖାରଜ ହେଇନି।
ହଁ
ମୁଁ ଗୋଟିଏ କଥା କହିବି, ତାକୁ ଏବେ ଆଦେଶ ପହଞ୍ଚିନି, କ'ଣ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ତାକୁ ତର୍ଜମା କରାଯିବ, ତାକୁ ଦେଖାଯିବ, ଦରକାର ପଡ଼ିଲେ ରିଭିଜନ ପିଟିସନ ଦିଆଯିବ, ଯାହା ବି ସେଟା ସରକାର ନିଷ୍ପତ୍ତି ନେବେ ସେ ଦିଗରେ।
ହଁ ହୁଁ
କିନ୍ତୁ କଥାଟି ହେଲା, କୌଣସି ଜାଗାରେ ଆଇନକୁ ଉଲ୍ଲଂଘନ କରିକି କୌଣସି ଗୋଟେ ଦଳକୁ ପ୍ରଭାବିତ କରିବା ପାଇଁ କି ଫାଇଦା ଉଠାଇବା ପାଇଁ ମୂଳଭୂତ ଉଦ୍ଦେଶ୍ୟ ରଖିକି ଏଇଟା ପ୍ରଣୟନ କରାଯାଇନଥିଲା।
ହୁଁ
ସେଇଥିପାଇଁ ଆଉ ରୁଲ୍ସକୁ ଚ୍ୟାଲେଞ୍ଜ ଆଗରୁ ବି ବହୁତ ଗୁଡ଼ା ରୁଲ୍ସ ଅନେକ ସରକାର ଅନେକ ସମୟରେ କରିଛନ୍ତି, ଏଇ ଇଲେକ୍ସନ ଟାଇମ୍ରେ ବି କରିଛନ୍ତି ଗୁଜୁରାଟରେ, ଆଉ ତାକୁ ଚର୍ଚ୍ଚା କରାହେଇଛି, ତାକୁ କୋର୍ଟ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଫେଭରରେ ଡିସିଜନ ଦେଇଛି, ଏଇ କେସ୍ରେ ବିପକ୍ଷରେ କୁହାହେଇଛି, ତ
ହଁ ହୁଁ ହୁଁ ମାନେ ନିର୍ବାଚନ ଚାଲିଥିବା ବେଳେ ନିର୍ବାଚନ ନିୟମର ସଂଶୋଧନ କରିଛନ୍ତି।
କରାହେଇଛି।
ହଁ,
ତ ମୋର କହିବା କଥା ହେଲା କି ଅନେକ ଜାଗାରେ ଏଇଟା କରାହେଇଛି, ଯେକୌଣସି ରୁଲ୍ ତିଆରି କରେ ତାକୁ ରୁଲ୍, ସେଇଥିପାଇଁ ଆକ୍ଟ ପରିବର୍ତ୍ତନ ହେବା କଥା ନୁହଁ। ଆକ୍ଟ ତ ବହୁତ କମ୍ପ୍ରିହେନ୍ସିଭ, ଆପଣ କରିପାରିବେନି।
ଆଇନର ଜଟିଳତା ବିଷୟରେ ପୀତାମ୍ବର ବାବୁ ଆମ ସହିତ ଅଛନ୍ତି, ଉତ୍ତର ଜାଣିବେ, ତାଙ୍କଠୁ ଉତ୍ତର ଜାଣିବା। କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଆପଣ ଖେଳା ଖେଳି ତ କରନ୍ତି, କ୍ରିକେଟ ବି ଖେଳୁଥିବେ। କ୍ରିକେଟ ମ୍ୟାଚ୍ ଚାଲିଥିଲା ବେଳେ କ'ଣ ମ୍ୟାଚ୍ର ନିୟମ ବଦଳିଯାଏ? ଇଏ କେମିତି ଗୋଟେ ସାଧାରଣ ଲୋକ ପାଇଁ ଗ୍ରହଣୀୟ କଥା କେମିତି ହବ ଇଏ?
ଦେଖନ୍ତୁ, ମ୍ୟାଚ୍ର ନିୟମରେ ଯଦି କୌଣସି ଗୋଟେ ଦେଶକୁ ଫାଇଦା ରଖିଲା ଭଳିଆ ଆପଣ କରୁନାହାନ୍ତି, ତାହେଲେ ସେ ନିୟମରେ କୌଣସି ଇଏ ନାହିଁ।
ଇଏ କ'ଣ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କର ଏଇଟା ଚିନ୍ତାରେ ନଥିଲା ଯେ ଏଇଟା ଅଡୁଆ ସୃଷ୍ଟି କରିପାରେ ବୋଲି?
କିନ୍ତୁ ସେଇଥିପାଇଁ ମୁଁ କହୁଛି ପ୍ରୋସେସ୍ ଅଫ୍ ଫର୍ମୁଲେଟିଂ ରୁଲ୍ସ, ସେ ପ୍ରୋସେସରେ ଭୁଲ ଥାଇପାରେ ବୋଲିକି ଇଣ୍ଡିକେଟ୍ କରିଛନ୍ତି ହାଇକୋର୍ଟ, କିନ୍ତୁ ଉଦ୍ଦେଶ୍ୟ ଖରାପ କି କାହାକୁ ପ୍ରଭାବିତ କରିବା ପାଇଁ କି ଇଲେକ୍ସନ ଜିତିବା ପାଇଁ, ଏଇଟା କେହି କୋଉଠି ଉଲ୍ଲେଖ ହେଇନି।
ହଁ ହୁଁ ହଁ ହଁ ହଁ
ଆସୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ତାକୁ ଭଲ କି ତନକ ତନ କରିକି ତାକୁ ତର୍ଜମା।
କିନ୍ତୁ ସନ୍ଦେହ ତ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଯେଉଁଭଳି ବିଜେଡିର ରେଜଲ୍ଟ ହେଇଛି ତାକୁ ନେଇ ଦଳ ଭିତରେ ଚିନ୍ତା ଘଣ୍ଟା ଚକଟା ସେ ପ୍ରକ୍ରିୟାକୁ ଆସିବ। ଆପଣଙ୍କ ପାଖକୁ ପୁଣି ଥରେ ମତାମତ ନେବି। ଗୋଲକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର କହୁଛନ୍ତି ତାକୁ ଯଦି ଗ୍ରହଣ କରିବି, ଆପଣଙ୍କ ମତାମତ ଚାହିଁବି, ସେ ଉଦ୍ଦେଶ୍ୟ ମନ୍ଦ ନଥିଲା, ସ୍ୱଚ୍ଛତା ଆସିବ, ଏଜେଣ୍ଟ ମାନେ ଭିତରେ ରହିବେ, ଏଜେଣ୍ଟକୁ ଦେଖିକି ଆପଣମାନେ ଭୋଟ ଦେବେ, ଅସୁବିଧା କ'ଣ ହେଲା ବିଜେପିକୁ?
ଦେଖନ୍ତୁ, ଏଠି ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ଯେତେବେଳେ ଦୁଇଟା ନିୟମ ଅଛି, ଗୋଟେ ଆପଣଙ୍କର ଭାରତ ସମ୍ବିଧାନର 21 ଅନୁସାରେ, ଅନୁଚ୍ଛେଦ ଅନୁସାରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଗୋଟିଏ ଅଛି ଯେ ଯେଉଁ ଭୋଟଟି ଜଣେ ଦେବ ତାର ସିକ୍ରେସି ମେଣ୍ଟେନ୍ ହେବ। ତା ପାଇଁ ଆପଣଙ୍କର 39 ଏବଂ ତାର ଡିଟେଲ ଭାବରେ କୁହାଯାଇଛି ଯେ କିଭଳି ଭାବରେ ତାର ସିକ୍ରେସି ମେଣ୍ଟେନ୍ ହେଉଛି। ଏକ କଥା, ଯିଏ ଭୋଟ ଦେବ ତାର ଭୋଟର ସିକ୍ରେସି ରହିବ। ଦ୍ୱିତୀୟ କଥା ହେଉଛି, ଯେଉଁ ସମୟରେ ନିର୍ବାଚନ କାର୍ଯ୍ୟ ଚାଲୁଛି, ଅର୍ଥାତ୍ ଆପଣଙ୍କର 24/3/2017 ପର୍ଯ୍ୟନ୍ତ ନିର୍ବାଚନ କାର୍ଯ୍ୟ ଚାଲୁଛି, ଆପଣଙ୍କର ଯେଉଁ ନିୟମଟି ଅଛି, ପୀତାମ୍ବର ମୋଠୁ ଅଧିକା କହିପାରିବେ, ସେ ନିୟମ କହୁଛି ଯେତେବେଳେ ନିର୍ବାଚନ ଚାଲୁଥିବ ତା ଭିତରେ ଆଉ କିଛି ହେଇପାରିବ ନାହିଁ, ତା ଦେହରେ କୌଣସି କଥା ହେଇପାରିବ, ଯେହେତୁ ଆପଣଙ୍କର ଆଚରଣ ବିଧି ଲାଗୁ ହେଇଗଲା, 24/3ରେ ସରିବ।
ମାନେ ପୁରା ଉପାଧ୍ୟକ୍ଷ ନିର୍ବାଚନ ସରିବା ପର୍ଯ୍ୟନ୍ତ।
ମୋର ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ସରକାର ଏ କଥା କରିବାକୁ ଚାହୁଁଥିଲେ ସ୍ୱଚ୍ଛତା ଦୃଷ୍ଟିକୋଣରୁ, 2000 ମସିହାରୁ ଏ ସରକାର ଅଛନ୍ତି, ଏ 2017 ହେଲା, 17 ଭିତରେ ଅନେକ ଗୁଡ଼ିଏ ନିର୍ବାଚନ ଯାଇଛି, କୌଣସି ନିର୍ବାଚନରେ ଏ କଥା ସରକାର ଚିନ୍ତା କରିନଥିଲେ। ଏବଂ ଯଦି ଚିନ୍ତା କରିବାର ଥିଲା, ଯେତେବେଳେ ନିର୍ବାଚନର ଘୋଷଣା କଲେ ତାର ପୂର୍ବରୁ ବି କରିପାରିଥାନ୍ତେ। ତେଣୁ ଆପଣ ଯଦି ଏ ଅର୍ଡରଟିକୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସରକାର କଲେ, ହଠାତ୍ ଆପଣଙ୍କର 12 ତାରିଖରେ ନିର୍ବାଚନ ଅଛି, 8 ତାରିଖ ଦିନ ଏ ପ୍ରକାର ଏକ ଅର୍ଡର ଆଣୁଛନ୍ତି।
ବିଜେପିର କେବଳ ଏ ସମୟକୁ ନେଇ ଆପତ୍ତି ନା ପୁରା ସଂଶୋଧନକୁ ନେଇ ଆପତ୍ତି?
ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି କଥା କହିଲି, ଯଦି ସରକାର ଏଥିରେ ଭୟଭୀତ ନଥିଲେ, ବିଜୁ ଜନତା ଦଳ ଦେଖିଲା ଯେ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ତାଙ୍କ ଦଳ ଭିତରେ ଯେଉଁ ପ୍ରକାର ଅରାଜକତା ଚାଲିଛି, କେହି ଆଉ ତାଙ୍କ ଦଳର ମୁଖିଆଙ୍କ କଥା ଶୁଣିବାକୁ ରାଜି ନାହାନ୍ତି। ଯେଉଁ ପ୍ରକାର ଅବସ୍ଥା ଆପଣ ଦେଖୁଛନ୍ତି ଟ୍ୱିଟର, ଫେସବୁକ୍, ବିଭିନ୍ନ ଗଣମାଧ୍ୟମରେ, ଏ ପ୍ରକାର ଅବସ୍ଥା ସେତେବେଳେ ତାଙ୍କର ଥିଲା। ତେଣୁ ସେ ୟାକୁ ଦେଖିକିରି ଭୟଭୀତ ଥିଲେ। 17 ବର୍ଷ ଭିତରେ ଘୋଡ଼ା ବେପାର ସେମାନେ କରୁଥିଲେ ବା କିଏ କରୁଥିଲା, ଯଦି ହଉଥିଲା ସେତେବେଳେ କାହିଁକି ବନ୍ଦ କରୁନଥିଲେ ଏବଂ ଇଲେକ୍ସନ ପୂର୍ବରୁ ଏ କଥା କାହିଁକି କଲେନି? ତାଙ୍କ ଭିତରେ ଭୟ ପଶିଗଲା ଯେ ଆଉ ଆମ କଥା କେହି ଶୁଣିବେ ନାହିଁ, ଦଳ ଭିତରେ ଆଉ ସେ ଶୃଙ୍ଖଳା ନାହିଁ।
ଆପଣ ତ 8ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅକ୍ତିଆର କରିଛନ୍ତି, ସେମାନେ 18ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅକ୍ତିଆର କରିଛନ୍ତି।
ସେଥିପାଇଁ ଏ ପ୍ରକାରର ଏକ ଆର୍ବିଟ୍ରାରୀ ଡିସିସନ ସେମାନେ ନେଲେ, ଯୋଉଟାକୁ ଆଜି ମାନ୍ୟବର ହାଇକୋର୍ଟ ତାକୁ ଅସିଦ୍ଧ ଘୋଷଣା କଲେ। କ'ଣ ଅସିଦ୍ଧ କଲେ ମୁଁ ସେ କଥାଟା କହିଦିଏ।
ହଁ,
ଯିଏ ଯାଚିକାକର୍ତ୍ତା ଥିଲେ, ଯାଚିକାକର୍ତ୍ତା କହିଥିଲେ ଏ ଯୋଉ, ହଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ସେ ଯାଚିକାକର୍ତ୍ତା ଥିଲେ, 51A କୁ ଯେଉଁଭଳି ଭାବରେ କରାଯାଇଛି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ଆପଣଙ୍କ ଦଳର ସେ
ସେ କହିଥିଲେ ଡେମୋକ୍ରାଟିକ ଇଲେକ୍ସନ ପ୍ରୋସେସ ଏହାଦ୍ୱାରା ନଷ୍ଟ ହେଉଛି, ତାର ସ୍ପିରିଟ ନଷ୍ଟ ହେଉଛି, ସିକ୍ରେଟ ବାଲାଟର ସ୍ପିରିଟ ନଷ୍ଟ ହେଉଛି, ଆକୁ ଅବୈଧ ଘୋଷଣା କରାଯାଉ। ଏବଂ ଆଜି ମାନ୍ୟବର ହାଇକୋର୍ଟ ତାକୁ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ବିଜୁ ଜନତା ଦଳ ନିଜ ଦଳର କନ୍ଦଳ ଲୁଚେଇବାକୁ ଯାଇକି ସରକାରକୁ ବ୍ୟବହାର କରିଥିଲା, ସରକାରୀ କଳକୁ ବ୍ୟବହାର କରିଥିଲା। ଆଜି ଯାହାକୁ ମାନ୍ୟବର ହାଇକୋର୍ଟ ତାର ଉତ୍ତର ଦେଇଛନ୍ତି। ଗଣତନ୍ତ୍ରର ହତ୍ୟାର
ଏଜେଣ୍ଟକୁ ଦେଖେଇକି ଭୋଟ ଦେଲେ ଗୋଲକ ବାବୁ କ'ଣ ଅସୁବିଧା? ଆପଣଙ୍କ ଆପତ୍ତି ତାକୁ କ'ଣ ରହିଛି ସେ ନେଇକି?
କୋଉଟା କହିଲେ?
ଏଜେଣ୍ଟକୁ ଦେଖେଇକି ଯଦି କିଏ ଭୋଟ ଦଉଛନ୍ତି କୌଣସି ସଭ୍ୟ,
ଦେଖନ୍ତୁ ଆଜ୍ଞା, ଯୋଉ ନିଷ୍ପତ୍ତି ଏଥିରେ ଗୋଟେ କଥା ଅଛି, ଦେଖନ୍ତୁ କାନୁନର ଆଇନ କାନୁନର କଥା, ଯେତେବେଳେ ଗୋଟେ ଭୋଟର ପ୍ରାବଧାନ ଆପଣଙ୍କର ଭାରତୀୟ ସମ୍ବିଧାନ କହୁଛି ଯେ ସିକ୍ରେଟ ବ୍ୟାଲଟ ହବ, ଆପଣଙ୍କର କିଏ କାହାକୁ ଭୋଟ ଦେଲା ତାକୁ ଜାଣିବ ନାହିଁ। ଏଠି ଯେତେବେଳେ ସେମାନେ ଆଣିକିରି ଯୁକ୍ତି ବାଢ଼ିଲେ ଯେ ରାଜ୍ୟସଭାରେ ମଧ୍ୟ ଏକଥା କରାଯାଉଛି, ରାଜ୍ୟସଭାର
କିନ୍ତୁ ୟା ଦ୍ୱାରା ସ୍ୱଚ୍ଛତା ରହିବ ବୋଲି ଯୁକ୍ତି ଯୋଉ କରୁଛନ୍ତି
ବିଲକୁଲ ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଏଠି ଲ ଡିପାର୍ଟମେଣ୍ଟ ଅଛି ଏ ସରକାରଙ୍କ ପାଖରେ, ଏ ସରକାରଙ୍କ ପାଖରେ ସବୁ ବ୍ୟବସ୍ଥା ଅଛି, 17 ବର୍ଷ ଭିତରେ କେବେ ଚିନ୍ତା କଲେନି, ଆଜି କାହିଁ ଚିନ୍ତା କଲେ?
ହଁ ହଁ ଆଜ୍ଞା।
ମତେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ? ଏଥିପାଇଁ ସେ କଥା ଚିନ୍ତା କଲେ।
କିନ୍ତୁ ଯାହା ଦିବ୍ୟଶଙ୍କର ବି କହୁଥିଲେ, ଆପଣଙ୍କ ସରକାର ମଧ୍ୟ ଅନ୍ୟ ରାଜ୍ୟରେ ଯୋଉଠି ଅଛନ୍ତି ସେମାନେ ବି ନିର୍ବାଚନ ସମୟରେ ବି ଆଇନ ପରିବର୍ତ୍ତନ କରିଛନ୍ତି, ଗୁଜୁରାଟ ଉଦାହରଣ ମଧ୍ୟ ଦଉଥିଲେ।
ବିଲକୁଲ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣ ଦେଖିବେ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ ଯୋଉ ଅବସ୍ଥାରେ ପହଞ୍ଚିଲାଣି, ନିଜ ଘର ସମ୍ଭାଳିବାକୁ ପାରୁନାହାନ୍ତି, ଅନେକ ଭୁଲ ତ୍ରୁଟି, ତାଙ୍କ ମୁଖିଆ କଥା କେହି ମାନୁନାହାନ୍ତି, ବର୍ତ୍ତମାନ ଦଳ ଭିତରେ ଆଉ ସେ ଶୃଙ୍ଖଳା ନାହିଁ।
ହଁ ହଁ ହୁଁ ହୁଁ
ତେଣୁ ନିଜେ ବଞ୍ଚିବା ପାଇଁ କିଛି ଗୋଟେ କହିବେ ତ କ'ଣ କହିବେ, କରିଥିଲା ଦେଖେଇ ପାରିବେ କୋଉଠି କିଏ କରିଥିଲା।
ହୁଁ
It is all false and fictitious thing. ନିଜର ଦୋଷକୁ ଘୋଡ଼େଇବାକୁ ଯାଇକରି ପଳେଇବା। କୋଉଠି ସରକାର ଥିଲା ଗୁଜୁରାଟରେ କୋଉଠି କରିଥିଲା ଦେଖଉନାହାନ୍ତି।
ଠିକ ଅଛି। ଆଶା କରି ଦିବ୍ୟଶଙ୍କର ଆପଣ ଯୋଉ କଥା କହିଥିଲେ କୋଉ ରାଜ୍ୟରେ କୋଉ ଆଇନ ପରିବର୍ତ୍ତନ ଠୋସ୍ ପ୍ରମାଣ ରଖିବେ, ପ୍ରମାଣ ଚାହୁଁଛନ୍ତି ଗୋଲକ ବାବୁ।
ନିଶ୍ଚିତ ପ୍ରମାଣ ତ ନିଶ୍ଚିତ ରୂପେ ତାଙ୍କୁ ଦେଇ ହେବ।
ପୀତାମ୍ବର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କୋଉଠି କୋଡ ଅଫ କଣ୍ଡକ୍ଟରେ ଲେଖା ହେଇନଥିଲା ଆଇନ ସଂଶୋଧନ ହେଇପାରିବ ନାହିଁ ଏବଂ ଉଦ୍ଦେଶ୍ୟ ବେଶ ସ୍ପଷ୍ଟ ଥିଲା, ୟା ଦ୍ୱାରା ସ୍ୱଚ୍ଛତା ଆସିପାରିବ, ଏ ତମାମ ଯୁକ୍ତିକୁ ବିଜେଡିର କୋଉଭଳି ଭାବେ ଆପଣମାନେ ଚ୍ୟାଲେଞ୍ଜ କରିଥିଲେ? ମୂଳଭୂତ ସବୁଠୁ ବଡ଼ ଆଧାର କ'ଣ ଥିଲା କୋର୍ଟରେ ଏ ନେଇକି ଆପଣଙ୍କର?
ରାଧାମାଧବ ବାବୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ ଯେ ସମଗ୍ର ଆଲୋଚନା ଗୋଟେ ଦିଗରେ ଏବଂ ହାଇକୋର୍ଟଙ୍କ ରାୟ ହେଉଛି ଆଉ ଗୋଟେ ଦିଗରେ।
ଆଜ୍ଞା।
ହାଇକୋର୍ଟ କ'ଣ କହିଛନ୍ତି ନ କହିଛନ୍ତି ତା ଭିତରୁ ହୁଏତ ଅନେକ ପ୍ୟାନେଲିଷ୍ଟ ବି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି କି ଜାଣିନାହାନ୍ତି, ତେଣୁ ମନ୍ତବ୍ୟ ବି ତା ଉପରେ ଦେବା ସମୀଚୀନ ବୋଲି ମୁଁ ଭାବୁନାହିଁ।
ହୁଁ ହୁଁ
ଆପଣଙ୍କୁ କହି ରଖେ, ଯେ ହାଇକୋର୍ଟ ଯେତେବେଳେ ଏକ ବିଚାର ପ୍ରକ୍ରିୟା ସମାପ୍ତ କରି ଏକ ରାୟ ଶୁଣାନ୍ତି, ସେଥିରେ କ'ଣ ଭୁଲ ଅଛି କି ତ୍ରୁଟି ଅଛି ତାକୁ କେବଳ ସଂଶୋଧନ କରିପାରିବେ ସର୍ବୋଚ୍ଚ ନ୍ୟାୟାଳୟ, ଏ ପ୍ୟାନେଲିଷ୍ଟ ମାନେ ନୁହନ୍ତି।
ଆରେ କେହି ସେଇଟା କରିବାକୁ କହୁନାହାନ୍ତି, ପ୍ୟାନେଲିଷ୍ଟ ଚର୍ଚ୍ଚା କରୁଛନ୍ତି, ଆପଣ ସେଟାକୁ ତର୍ଜମା କରିବାର ଆବଶ୍ୟକତା ନାହିଁ।
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖେ,
ଆପଣ ଆପଣଙ୍କର ବକ୍ତବ୍ୟ ରଖନ୍ତୁ, ପ୍ୟାନେଲିଷ୍ଟ କ'ଣ କରିପାରିବେ ଆପଣ କହିବାକୁ ଆବଶ୍ୟକତା ଅଛି କି?
ହାଇକୋର୍ଟଙ୍କ ପାଖରେ ଯେଉଁ ଯୁକ୍ତି, ହଁ, ନା, that is correct.
ପ୍ୟାନେଲିଷ୍ଟ ଯାହା କରିବେ ଆମେ independent, ଆମେ ଓପିନିଅନ ଦେବୁ, ଆପଣଙ୍କ ଓପିନିଅନ ଆପଣ ରଖନ୍ତୁ।
ଆପଣ ହାଇକୋର୍ଟ କ'ଣ କଲେ ନ କଲେ ତା ଉପରେ ଯେହେତୁ ଟିପ୍ପଣୀ ଦେଉଛନ୍ତି, ମୁଁ ସେଟା କ୍ଲାରିଫାଏ କରି ରଖେ।
ଟିପ୍ପଣୀ ଆମେ ଦେବୁ, ଆପଣ ଯାହା କହିବାର ଅଛି ଆପଣଙ୍କ ବକ୍ତବ୍ୟ ଆପଣ ରଖନ୍ତୁ।
ହଁ, ନାଇଁ ନାଇଁ, ଠିକ ଅଛି। ପୀତାମ୍ବର ବାବୁ, କୋଉ ଆଧାରରେ ଯୁକ୍ତି ରଖିଥିଲେ ଆପଣ?
ମୁଁ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଇଣ୍ଟରସେ ଆର୍ଗୁମେଣ୍ଟ ପାଇଁ ବସିନି।
ଆମେ ମୂଳତଃ ସେ ନିର୍ବାଚନ କମିଶନ ପକ୍ଷରୁ ଆପଣ ଯେହେତୁ ମାମଲା ଲଢ଼ିଥିଲେ, ତ କୋଉ ଆଧାରରେ ଚ୍ୟାଲେଞ୍ଜ କରାଯାଇଥିଲା, କୋଉ କୋଉ ଦିଗ ପ୍ରତି?
ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କୁ ମୁଁ କାହା ସହିତ କାହାର ଯୁକ୍ତିକୁ ଖଣ୍ଡନ କରିବାକୁ ଚାହୁଁନାହିଁ।
ହୁଁ ହୁଁ
ମୁଁ ହାଇକୋର୍ଟଙ୍କର ରାୟ କ'ଣ ତା ଉପରେ ଯେହେତୁ ଆପଣ ମୋର ଓପିନିଅନ୍ ଚାହୁଁଛନ୍ତି, ମୁଁ ସେତିକି କହିବି। I am not into any political issue, let me be very clear on the issue first.
ଆଜ୍ଞା। ହୁଁ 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 ନିଶ୍ଚୟ ଭାବରେ ଆମେ ମଧ୍ୟ ଆପଣଙ୍କଠାରୁ ସେଇ ତା ମତାମତ ହିଁ ଚାହୁଁଛୁ।
କିଏ କାହାର ପଲିଟିକାଲ ସ୍କୋର ସେଟଲ୍ କଲେ, that is not my intention, କି ମୁଁ ତା ଉପରେ ମନ୍ତବ୍ୟ ମଧ୍ୟ ଦେବି ନାହିଁ। ମୁଁ କହି ରଖେ, ଯେହେତୁ ବାରମ୍ବାର ସେଇ ରାୟକୁ ତର୍ଜମା କରି ବିଭିନ୍ନ କଦର୍ଥ କରାଯାଉଛି, it is my duty as an officer of the court to clarify.
ନିଶ୍ଚିତ ଭାବରେ ପୀତାମ୍ବର, ସମୟ ନଷ୍ଟ କରିବା ନାହିଁ। ନିଶ୍ଚିତ ଭାବରେ।
ହାଇକୋର୍ଟରେ ଯୁକ୍ତି ରଖାଯାଇଥିଲା, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସରକାରଙ୍କର ପାୱାର ଅଛି ନା ନାହିଁ that is not the question. Power ନଥିଲେ ରୁଲ୍ ପ୍ରଣୟନ କରାଯାଏ ନାହିଁ। Existence of power and exercise thereof are two different connotations. କ୍ଷମତାର ଅଛି ବୋଲି ତାର ଅର୍ଥ ନୁହଁ ଯେ ତାକୁ ଦୁର୍ବ୍ୟବହାର କରାଯିବ।
କ୍ୟାପ୍ଟେନ୍ ଦିବ୍ୟସିଂହ, ଆପଣଙ୍କୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିବା, ତାହେଲେ ରାଜ୍ୟ ସରକାରଙ୍କର ଇଣ୍ଟେନସନକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଆପଣ ଯେତେ କହିଲେ ମଧ୍ୟ ଉଠିବା ସ୍ୱାଭାବିକ, କାହିଁକିନା ରେଜଲ୍ଟ କୋଉଠି ନା କୋଉଠି ଆପଣଙ୍କର ବିପକ୍ଷରେ ଅନେକ ଜାଗାରେ ଯାଇଛି, ଆପଣ ଜିଲ୍ଲାଠାରୁ ନେଇକି ଯେ ଅନେକ ଜିଲ୍ଲାରେ। ସେଥିପାଇଁ କାହିଁକି କୁହାଯିବ ନାହିଁ ଯେ ଆପଣ କୌଣସି ପ୍ରକାର ନିଜ ଗୋଠ ଏକାଠି ରଖିବାକୁ ଚାହୁଁଥିଲେ, କୌଣସି ପ୍ରକାର କଳେ ବଳେ କୌଶଳେ 4 ଦିନ ଆଗରୁ ଆଇନକୁ ସଂଶୋଧନ କରିକି କେମିତି ଅଧିକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇ ହେବ, ସେଇ ଉଦ୍ଦେଶ୍ୟ ଆପଣ ଚାହୁଁଥିଲେ?
ବିଲକୁଲ ନୁହଁ, ଏଇଟା ଉଦ୍ଦେଶ୍ୟ ବିଲକୁଲ ନଥିଲା। ଆପଣଙ୍କ କଥାରେ ମୁଁ ବିଲକୁଲ ସହମତ ନୁହଁ। ମୁଁ ଗୋଟିଏ କଥା ଆପଣଙ୍କୁ ବିନମ୍ରତାର ସହିତ କହିବି କି ବିଜୁ ଜନତା ଦଳ 2015ରେ ନଭେମ୍ବର ମାସରେ ଗୋଟେ ଆଇନରେ ପରିବର୍ତ୍ତନ ଆଣିଲେ ଲରେ ଏବଂ କହିଲେ କି ଜିଲ୍ଲା ପରିଷଦ ମାନେ ବି ଆଣ୍ଟି ଡିଫେକ୍ସନ୍ ଇଏରେ ସାମିଲ ହେବେ, ତାପରେ ହିଁ କୌଣସି ଗୋଟେ ପରିବର୍ତ୍ତନ ହେଇପାରିବ।
ହୁଁ ହୁଁ ହୁଁ
ତ ଯଦି ଆମେ କଲୁ କି ଆଉ ଆଜି ରାଜ୍ୟସଭାରେ ଓପନ୍ ବ୍ୟାଲେଟ୍ ଅଛି, ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଏଥିରେ ଡିସିଜନ୍ ଦେଇଛି କି ଓପନ୍ ବ୍ୟାଲେଟ୍ ହେବା କଥା, ଯାହାଦ୍ୱାରା ହର୍ସ ଟ୍ରେଡିଂ ରୋକାଯାଇପାରିବ।
ହୁଁ
ସେଇଟାକୁ ଆମେ ରାଜ୍ୟ ସ୍ତରରେ କଲୁ। ଆମେ ପାର୍ଲାମେଣ୍ଟାରୀ ଫର୍ମକୁ ସବୁବେଳେ ଫଲୋ କରିଥାଉ। ଓନ୍ଲି ଟାଇମିଂ କଥା ଆଜି ଚର୍ଚ୍ଚା ହେଇଛି କି ଭାଇ ନିର୍ବାଚନ ସମୟରେ କହିଥାଉ, ସେଇଟା ବି କୌଣସି ରୋଲ୍ ନାହିଁ।
ହୁଁ
ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଭଳି ଭାବରେ ଡିସିଜନ୍ ଦେଇଛନ୍ତି ସେଟା ଆସିଲେ ପ୍ରତ୍ୟେକ ତର୍ଜମା କରିସାରିଲେ ଏଇଟା ଗୋଟେ ପରସିଭ୍ କରିଛନ୍ତି।
ତ ଯେହେତୁ ରାଜ୍ୟସଭା ଇଲେକ୍ସନରେ ଓପନ ବ୍ୟାଲଟ ଅଛି, ରାଜ୍ୟ ସରକାର ଆଶା କରିଥିଲେ ଏଠି ମଧ୍ୟ ଏଇଟା ଗ୍ରହଣୀୟ ହେଇଯିବ ଏ ପ୍ରକାର ଆଇନର ସଂଶୋଧନକୁ।
ଦେଖନ୍ତୁ, ଏଇଥିରେ ମୋତେ ଗୋଟିଏ କଥା କୁହନ୍ତୁ, ଗୋଲକ ଭାଇ ବି ଜଣେ ଆଇନଜୀବୀ, ଆଜି ପ୍ୟାନେଲିଷ୍ଟ ମାନେ ଆମେ କହୁଥିଲୁ, ଯେଉଁଟା ପୀତାମ୍ବର ଭାଇ କହୁଥିଲେ କି ଆପଣ କହିବା କଥା ନୁହଁ, ଆମେ ସମସ୍ତେ ନିଜର ଓପିନିଅନ୍ ଦେବା ପାଇଁ ଏଇଠି ଅଛୁ।
ହୁଁ
ସେ ବି ଆଇନଜୀବୀ ଆମ ସହିତ ବସିଛନ୍ତି, ଗୋଲକ ଭାଇ, ସେ ବି ଉପସ୍ଥାପନା କରୁଛନ୍ତି।
ହଁ,
ଆମର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଗୋଟେ ଘଟଣାଟେ ଘଟିଯାଇଛି, କ'ଣ ପାଇଁ ଘଟିଛି, ଆଉ ତାକୁ ଗୋଟିଏ କଥା ମୁଁ ଖାଲି କହିବି ଆପଣଙ୍କୁ କି କୌଣସି ପ୍ରକାର ଆଇନକୁ ଉଲ୍ଲଂଘନ କରାଯାଇନି।
ନିଶ୍ଚିତ ଭାବରେ। ହଁ, ଠିକ ଅଛି, କିନ୍ତୁ ଆଇନକୁ ଉଲ୍ଲଂଘନ କରାଯାଇନି, କିନ୍ତୁ ଏହା ତ ସତ ଯେ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ପୁରା ଏ ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି।
ହାଇକୋର୍ଟ ଯାହା ପରସିଭ୍ କରିଛନ୍ତି ନାଇଁ, ହାଇକୋର୍ଟ।
ଜିଲ୍ଲା ପରିଷଦ ଝଟକା ପ୍ରସଙ୍ଗ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ଫେରିବାକୁ ଚାହିଁବି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସାଙ୍ଗେ ଆଲୋଚନା ଅଧାର ରହିଯାଇଥିଲା। ମୁଖ୍ୟତଃ ନିଶ୍ଚିତ ଭାବରେ ଆପଣଙ୍କଠାରୁ ସେଇଠୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଆପଣମାନଙ୍କ ଯୁକ୍ତି ଥିଲା, ଖାସ କରିକି ନିର୍ବାଚନ କମିଶନ ପକ୍ଷରୁ ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ, କୋଉ ଆଧାରରେ ଚ୍ୟାଲେଞ୍ଜ କରିଥିଲେ ରାଜ୍ୟ ସରକାରଙ୍କ ଆଇନରେ ଏହି ସଂଶୋଧନକୁ?
ରାଧାବାବୁ ଦେଖନ୍ତୁ, ମୁଁ ଏକ କହି ରଖେ, ଏଠି ସରକାରଙ୍କର ରୁଲକୁ ସଂଶୋଧନ କରିବାର କ୍ଷମତା ଥିଲା କି ଅଛି କି ନାହିଁ ପ୍ରଶ୍ନ ନୁହେଁ।
ଆଜ୍ଞା।
Government have absolute power to amend the rule.
ହୁଁ
ଜିଲ୍ଲା ପରିଷଦ ଆଇନର ଧାରା 51 ଅନୁଯାୟୀ ସରକାର ରୁଲକୁ ସଂଶୋଧନ କରିପାରିବେ, ସେଥିରେ କିଛି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଉଛି ଉଦ୍ଦେଶ୍ୟ କଥା ଯାହା କୁହାଯାଉଛି, ଆପଣ କୌଣସି ମାଲାଫାଇଡ୍ ଆଟ୍ରିବ୍ୟୁଟ୍ ମଧ୍ୟ ଆଇନକୁ କରାଯାଏ ନାହିଁ, ସେ ଗ୍ରାଉଣ୍ଡରେ ମଧ୍ୟ କୌଣସି ଆଇନ ଷ୍ଟ୍ରାଇକ୍ ଡାଉନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ, କିମ୍ବା ସୁପ୍ରିମକୋର୍ଟ କିମ୍ବା high court judicial power exercise କରନ୍ତି ନାହିଁ।
ହୁଁ ଆଜ୍ଞା।
ତୃତୀୟ କଥା ହେଉଛି, ଏ ଯେଉଁ ସଂଶୋଧନ ନିର୍ବାଚନ ନିୟମାବଳୀରେ ସରକାର ଆଣିଲେ, ସେଠି ଗୋଟେ ମୌଳିକ ପ୍ରଶ୍ନ ନିର୍ବାଚନ କମିଶନ ତରଫରୁ ଆମକୁ ହାଇକୋର୍ଟ ପ୍ରଶ୍ନ କଲେ।
ହୁଁ ହୁଁ
ଡିଭିଜନ ବେଞ୍ଚ ଯେତେବେଳେ ମକଦ୍ଦମାର ଶୁଣୁଥିଲେ, ସେ ପ୍ରଶ୍ନ କମିଶନକୁ କୋର୍ଟ ପଚାରିଲେ ଯେ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ଆଇନରେ ଏଭଳି ସଂଶୋଧନ କରାଯାଇପାରିବ କି?
ହୁଁ ହୁଁ
You specifically answer this query of the ଗୋଟିଏ ଫେମସ୍ କେସ୍ ଅଛି, Mohinder Singh Gill versus Chief Election Commissioner, 1978, ଯାହାକି ଏକ କନଷ୍ଟିଚ୍ୟୁସନ୍ ବେଞ୍ଚ ବା ସାମ୍ବିଧାନିକ ବେଞ୍ଚର ମକଦ୍ଦମା।
ଆଜ୍ଞା। ହୁଁ ହୁଁ
ସେଠି ଆର୍ଟିକିଲ 324, ଯାହାକି ଭାରତୀୟ ନିର୍ବାଚନ କମିଶନଙ୍କ କ୍ଷମତା, ସମାନ କ୍ଷମତା ପ୍ରଦାନ କରାଯାଇଛି ରାଜ୍ୟ ନିର୍ବାଚନ କମିଶନକୁ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ମ୍ୟୁନିସିପାଲ ବଡିଜକୁ ନିର୍ବାଚନ କରିବା ପାଇଁ।
ହୁଁ ଠିକ ଅଛି।
ସେ ଲାଙ୍ଗୁଏଜ ହେଉଛି superintendent, direction and control of.
ଯଦି ଆର୍ଟିକିଲ 243 କେ ରେ absolute କ୍ଷମତା ରହିଛି ନିର୍ବାଚନ କମିଶନଙ୍କ ସହିତ, ପୀତାମ୍ବର ଆଚାର୍ଯ୍ୟ, ନିର୍ବାଚନ ଚାଲିଥିବା ବେଳେ ସେ ସଂଶୋଧନ ଆସିଲା ଏବଂ ତାକୁ ମଧ୍ୟ ନିର୍ବାଚନ କମିଶନ ଗ୍ରହଣ କରିକି ସେ ଅନୁସାରେ ନିର୍ବାଚନ କରିଦେଲେ, ସେ ସମୟରେ ଅବଜେକ୍ସନ ତ ହେଲା ନାହିଁ।
ହଁ, ମୁଁ ତାକୁ ବି କ୍ଲାରିଫାଏ, ତାକୁ କ୍ଲାରିଫାଏ କରୁଛି, ଆସୁଛି। ଦେଖନ୍ତୁ, ଯେକୌଣସି ଗୋଟେ ଆଇନ, ନିର୍ବାଚନ commission is not a legislative body.
ହୁଁ
ଆଇନ ପ୍ରଣୟନ କରିବା କ୍ଷମତା ଲେଜିସ୍ଲେଚରର ରହିଛି ଏବଂ ଯେଉଁଗୁଡ଼ାକ ଡେଲିଗେଟେଡ୍ ଲେଜିସ୍ଲେସନ୍ ବା ସବଅର୍ଡିନେଟ୍ ଲେଜିସ୍ଲେସନ୍, ତାକୁ ଏକ୍ଜିକ୍ୟୁଟିଭ୍ କରିଥାଏ।
ହୁଁ
ସେ ପାୱାର ଲେଜିସ୍ଲେଚର ଏକ୍ଜିକ୍ୟୁଟିଭକୁ ଦେଇଥାଏ।
ହୁଁ ହୁଁ
ଆଇନଟା ଠିକ୍ କି ଭୁଲ, ତାକୁ କେବଳ ଡିକ୍ଲେୟାର କରିପାରିବେ invalid a competent court of law like High Court or Supreme Court.
ହୁଁ ହୁଁ
ନିର୍ବାଚନ କମିଶନ କେବଳ ବିଧେୟକ ଦ୍ୱାରା ପ୍ରେରିତ ବା ଯାହା ପ୍ରଣୟନ କରାଯାଇଥିବା ଆଇନ ଅନୁସାରେ ହିଁ ନିର୍ବାଚନ କରିପାରିବେ।
ହୁଁ
ଯେତେବେଳେ ମାର୍ଚ୍ଚ 8 ତାରିଖରେ ରାଜ୍ୟ ସରକାର ଏକ ସଂଶୋଧିତ ଆଇନ ଆଣିଲେ ନିର୍ବାଚନ ନିୟମାବଳୀରେ, ସେ
ଓକେ,
ନିର୍ବାଚନ କମିଶନ ଆମେ ଯୁକ୍ତି କଲୁ ଯେ ଏଭଳି ଏକ ସଂଶୋଧନ ଆଇନରେ ଯେତେବେଳେ ପ୍ରକ୍ରିୟା ଚାଲୁ ରହୁଥିବ, ସେତେବେଳେ କରାଯିବା ବିଧେୟ ନୁହେଁ, କାରଣ it is a settled principle of law.
ହଁ, ଠିକ ଅଛି। ତ ଏ ପ୍ରକ୍ରିୟା ଚାଲୁଥିବା ବେଳେ ବିଧେୟ କରାଯିବା ଉଚିତ ନୁହେଁ, ଇଏ ହିଁ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସେଇ ଆଧାରରେ ହିଁ ଏ ସଂଶୋଧନ ଖାରଜ ହୋଇଛି।
ଆପଣ ଦେଖିବେ, ଆଇନରେ ବାର ଅଛି ଆର୍ଟିକଲ 243 ଓ ଯାହା।
ଆଇନର ସଂଶୋଧନକୁ ପୁଣି ଥରେ ଫେରିବି ପୀତାମ୍ବର ବାବୁ, ଗୋଲକ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ସମୟକୁ ନେଇକି ହିଁ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, କିନ୍ତୁ ୟା ଭିତରେ ଆପଣଙ୍କ ପକ୍ଷରୁ ଆପଣଙ୍କର ଜଣେ ଇଲେକ୍ଟେଡ୍ ଜିଲ୍ଲା ପରିଷଦ ମେମ୍ବର ଏକୁ ପିଟିସନ କରିକି ଚ୍ୟାଲେଞ୍ଜ କଲେ ହାଇକୋର୍ଟରେ। ତ ଉଦ୍ଦେଶ୍ୟ ନଥିଲା କି କୋଉଭଳି ଭାବେ ଆପଣମାନଙ୍କର ମଧ୍ୟ ଉଦ୍ଦେଶ୍ୟ ନଥିଲା କି ଯେ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠେଇବା, କୋଉଠି ନା କୋଉଠି ବିଜେପି ମଧ୍ୟ ଗୋଟେ ପ୍ରକାର ଡର ଥିଲା କି ଆପଣମାନଙ୍କର ଯେ ଯେଉଁ ପ୍ରକାର ରଣନୀତି କରିଥିଲା ବିଜେପି, ସେଇ ଆଧାରରେ ଆପଣଙ୍କୁ କାଳେ ସେତିକି ରେଜଲ୍ଟ ନ ମିଳିପାରେ, କିନ୍ତୁ ଜିଲ୍ଲା ପରିଷଦ ଆପଣମାନେ ହାରିଯାଇପାରନ୍ତି। ଘୋଡ଼ା ବେପାର ପାଇଁ କୋଉଠି ନା କୋଉଠି ଯୋଜନା ଥିଲା କି ବିଜେପିର?
ଦେଖନ୍ତୁ, ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲାଇନରେ ଆମେ ପିଟିସନଟି କରିଛୁ, ଯେଉଁ କଥା ପୀତାମ୍ବର ବାବୁ କହୁଥିଲେ, ଆମେ ତିନିଟା କଥାକୁ ବେସ୍ କରି ପିଟିସନ କରିଥିଲୁ।
ହୁଁ
ଆମର ପ୍ରଥମ କଥା ଥିଲା ଯେ ଏ ଯେଉଁ 51A ଯେଉଁଟାକୁ ଇନସର୍ଟ କରାଯାଇଛି, ଆମେ ପ୍ରଥମ କଥା କହିଥିଲୁ ଯେ ନିର୍ବାଚନ ଚାଲୁଥିବା ସମୟରେ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି କାହିଁକି କରାଗଲା, ଯେଉଁ ସମୟରେ ବିଜୁ ଜନତା ଦଳ ଦେଖିଲା ଯେ ବିଜେପି ଏତେ ଗୁଡ଼ିଏ ଜାଗାରେ ସିଟ୍ ପଳେଇ ଆସିଛି।
ହୁଁ ହୁଁ ନା, କାହିଁକି କୁହାଯିବନି ବିଜେପି ମଧ୍ୟ ଯୋଜନା କରିଥିଲା ବିଜେଡି କଂଗ୍ରେସର କିଛି ଭୋଟକୁ ହାତେଇବା ପାଇଁ,
ଦେଖନ୍ତୁ ଆଜ୍ଞା, ସେ ଯେଉଁ ଯୋଜନା କରିଥିଲା ବୋଲି ବା ନ କରିଥିଲା ବୋଲି ତାର କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଯୋଉ ଆଶଙ୍କା ବିଜେଡି କରୁଛି
କାହିଁକି ବିଜେଡି କାହିଁକି ଆଜି ଆଶଙ୍କା କଲା? ମୋର ପ୍ରଶ୍ନ ହେଉଛି ଯେ ଆଜି ତ ବିଜେଡି ନିର୍ବାଚନ ଲଢୁନଥିଲା ନା ଆଗରୁ?
ନା, କଳେ ବଳେ କୌଶଳ ବିଜେପି ଚାହୁଁଛି ନିଜ ପାଦକୁ ମଜବୁତ କରିବା ପାଇଁ ଓଡ଼ିଶାରେ,
ବିଲକୁଲ ନାହିଁ। ଆଗରୁ ଏଥିରେ କ'ଣ ଅସୁବିଧା ଅଛି ଆଜ୍ଞା? ପାଦ ଯିଏ ଯାହାର ମଜବୁତ କରିବାର ଅସୁବିଧା ନାହିଁ।
ନାଇଁ କଳେ ବଳେ କୌଶଳେ।
ଆପଣ ଯୋଉଭଳି ଭାବରେ ବିଜୁ ଜନତା ଦଳ, ମୁଁ ଏଠି ଯୋଉଟା ସବୁଠୁ ମୌଳିକ ପ୍ରଶ୍ନ, କୋର୍ଟ କଥା ଛାଡ଼ି ଦିଅନ୍ତୁ, କୋର୍ଟ ତ ଆଜି କହିଦେଇଛନ୍ତି ଏ କରିପାରିବେନି ବୋଲି।
ହୁଁ ହୁଁ
ଏଠି ମୌଳିକ ପ୍ରଶ୍ନ ହେଉଛି ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସିକ୍ରେସି ଅଫ ବ୍ୟାଲେଟକୁ ଏଠି ହତ୍ୟା କରାଯାଉଛି, ବାଧ୍ୟ କରାଯାଉଛି କାହାକୁ ଭୋଟ ଦେବା ପାଇଁ।
ହୁଁ ହୁଁ ହୁଁ
ଆଣ୍ଟି ଡିଫେକ୍ସନ ଆକ୍ଟ ଅଛି, ସେଥିରେ କିଛି ମନା ନାହିଁ, ସେଇ ହିସାବରେ କାର୍ଯ୍ୟକାରୀ ହେଇପାରିଥାନ୍ତା।
ହୁଁ ହୁଁ
ରାଜ୍ୟ ସରକାର ଏତେ ଭୟଭୀତ କାହିଁକି ହେଲେ? ଯଦି ଏଇ ନିର୍ବାଚନର ଏ ଆଇନଟି ଆଣିବା କଥା, ୟାକୁ ଯଥେଷ୍ଟ ଆଗରୁ କାହିଁକି ଆଣିଲେନି? କିଏ ମନା କରିଥିଲା ତାଙ୍କୁ?
ଓକେ, ବର୍ତ୍ତମାନ ସେଥିରେ ଗୋଲକ ବାବୁ, ବର୍ତ୍ତମାନ ସେଥିରେ ଆପଣଙ୍କ ଠିକ ଅଛି, ବର୍ତ୍ତମାନ ହଁ
ଆମେ ମନା କରିଥିଲୁ କି? କେହି ମନା କରିନଥିଲେ। ଏଇଟା ଏଇଥିପାଇଁ ରାଧା ବାବୁ, ମୁଁ କହି ରଖେ ଆପଣଙ୍କୁ, ଏଇଟା ଏଇଥିପାଇଁ କଲେ, ବିଜୁ ଜନତା ଦଳ ଭିତରେ ଅଲ୍ is not well.
ହଁ
ବର୍ତ୍ତମାନ ତାଙ୍କ ମୁଖିଆଙ୍କ କଥା କେହି ମାନୁନାହାନ୍ତି, ଭାରତୀୟ ଜନତା ପାର୍ଟିର ଭୋଟ ବଢୁଛି, ଦଳ ଭିତରେ ଅସନ୍ତୋଷ ବଢୁଛି, ଅପାରଗ ସ୍ଥାଣୁ ସରକାରର କଥା ଲୋକମାନଙ୍କ ପାଖରେ ପହଞ୍ଚି।
ହଁ ଠିକ ଅଛି, ସେ ତାଙ୍କ ଘର କଥା ତାର ଉତ୍ତର ଦିବ୍ୟଶଙ୍କର ବାବୁ ଦେବେ। ମତେ ଗୋଟେ କଥା କୁହନ୍ତୁ, ଏବେ ନିର୍ବାଚନ ଏବେ ଯୋଉଠି ଏ ଆଇନ ଗୋଟେ ପ୍ରକାର ଏ ସଂଶୋଧନ ନିୟମ ହିଁ ଅସିଦ୍ଧ ହେଇଗଲା।
ତେଣୁ ଅନୁଭବ ହେଲା ରାଜ୍ୟ ସରକାରଙ୍କୁ ଯେ କାଳେ ମୁଁ କହିଦେ ରାଧା ବାବୁ, କାଳେ ଲୋକମାନେ ଆଉ କାହାକୁ ଭୋଟ ଦେଇଦେବେ, ସେ ଭୟରେ ବର୍ତ୍ତମାନ ଏଭଳି ଏକ ଆଇନ ଆଇଲେ ଯୋଉଟା 17 ବର୍ଷ ଭିତରେ ସେ ଚିନ୍ତା କରିନଥିଲେ।
ହଁ, ଠିକ ଅଛି, ସେ ଭୟର ଉତ୍ତର ରଖିବେ। ଆପଣଙ୍କର ଆଭିମୁଖ୍ୟ ଏବେ କଣ ରହିବ? ଏ ତ ପୁରା ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଗଲାଣି, ଯୋଉମାନେ ବଛା ହେଇ ସାରିଛନ୍ତି, ନିର୍ବାଚନ ହେଇସାରିଛନ୍ତି, କଣ କରିବ ବିଜେପି ୟା ପରେ?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ଇଏ ସରକାର ଗଣତନ୍ତ୍ରର ହତ୍ୟାକାରୀ ସରକାର, ଇଏ ତାର ଉଦାହରଣ, ଏବଂ ଆଜି ମାନ୍ୟବର କୋର୍ଟ ତାକୁ ପ୍ରମାଣ କରିଦେଇଛନ୍ତି ଯେ ଗଣତନ୍ତ୍ର ହତ୍ୟାକାରୀ ସରକାର।
ହଁ, କିନ୍ତୁ କୋର୍ଟ କୋଉଠି ସ୍ପଷ୍ଟ ବି କରିନାହାନ୍ତି, କୋର୍ଟ କୋଉଠି ସ୍ପଷ୍ଟ ବି କରିନାହାନ୍ତି ଯୋଉମାନେ ଇଲେକ୍ଟେଡ ହେଇସାରିଛନ୍ତି ଆଉ ଥରେ ନିର୍ବାଚନ ହବ କି କଣ।
ବାସ୍, ଏ କଥା ଲୋକମାନେ ଜାଣିଛନ୍ତି, ଆଗାମୀ ଦିନରେ ଲୋକମାନେ ଏହାର ଉତ୍ତର ଦେବେ। ଦେଖନ୍ତୁ, ଆମର ଯୋଉ ଯାଚିକାକର୍ତ୍ତା ଯାହା ଥିଲେ, ସିଏ କୋଉଠି ଇଲେକ୍ସନ ଭଏଡ କରିବାକୁ ଲେଖି ନାହାନ୍ତି। ଲେଖା ହେଇଥିଲା 51A ଆକୁ ଅସିଦ୍ଧ କରାଯାଉ, କ୍ୱାସ କରାଯାଉ।
ହୁଁ ହୁଁ
ମାନ୍ୟବର କୋର୍ଟ ତାକୁ କ୍ୱାସ କରିଛନ୍ତି। ପରବର୍ତ୍ତୀ ସମୟରେ ଆଇନର ଦିଗ କ'ଣ ହବ ତା ବିଷୟରେ ଯେତେବେଳେ ଡିଟେଲ ଅର୍ଡର ଆସିବ ସେତେବେଳେ ଚର୍ଚ୍ଚା ହବ। ଏଠି ତ ଗୋଟିଏ କଥା କନଫର୍ମ ହେଇଗଲା, ଓଡ଼ିଶା ରାଜ୍ୟ ସରକାର ବିଜୁ ଜନତା ଦଳ ସରକାରକୁ ଲଗେଇକିରି ଗଣତନ୍ତ୍ରକୁ ଏଠି ହତ୍ୟା କରୁଥିଲା। ଆଜି ମାନ୍ୟବର କୋର୍ଟ ତାକୁ ଦେଖେଇଛନ୍ତି, ଲୋକମାନେ ତାର ଉତ୍ତର ଆଗାମୀ ଦିନରେ ଦେବେ।
ଠିକ ଅଛି, ଦିବ୍ୟଶଙ୍କର ବାବୁ ୟାର ଉତ୍ତର ରଖନ୍ତୁ। ହଁ, ୟାର ଉତ୍ତର ରଖନ୍ତୁ, ତା ସହିତ ହଁ,
ଦେଖନ୍ତୁ, ଏଇଠି ବସିକି ଆମେ ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଦେଇଦେବା, ଏଇ ୟାର ଭୟ ଥିଲା, ଏଇଟା ଥିଲା, ସେଇଟା ବହୁତ ସହଜ ଯିବେ ଏଭଳିଆ ଷ୍ଟେଟମେଣ୍ଟ ରଖିବାଟା। ଭାରତୀୟ ଜନତା ପାର୍ଟି ତରଫରୁ ଗୋଲକ ଭାଇ ନିଶ୍ଚିତ ରୂପରେ ସେଗୁଡ଼ା କଥା ଗୁଡ଼ା କହିବେ, ମୁଁ ତାକୁ ଖଣ୍ଡନ କରିବି।
କିନ୍ତୁ ପଦକ୍ଷେପ ତ ଭୁଲ ହେଇଛି, କୋର୍ଟ ଆପଣଙ୍କୁ ଅସିଦ୍ଧ କରିଦେଲେ।
ଆଜି ଶୁଣନ୍ତୁ, ସେଇଟା ତ କହିବା ମୁଁ, କିନ୍ତୁ ଆଜି ଗୋଟିଏ କଥା ଦେଖନ୍ତୁ, ଏତେ ବଡ଼ ବଡ଼ କଥା ଉଗ୍ରତାର ସହିତ ଆଜି ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଆସିକି ଉଲ୍ଲେଖ କରୁଛନ୍ତି। 8ଟି ଜିତିଛନ୍ତି, 8ଟି ମାତ୍ର ଜିଲ୍ଲା ପରିଷଦ ଜିତିକି ମାନେ ଏତେ ତର୍ଜମା ସତେକି ମାନେ ପୁରା ଓଡ଼ିଶା ବିଜୟ କରିଦେଲେ ଭଳି କଥା। ପ୍ରଥମତଃ ସେଇଆ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହି ରଖେ କି ଆମର ଉଦ୍ଦେଶ୍ୟ କୌଣସି ପ୍ରକାର ନଥିଲା।
କିନ୍ତୁ ସେ 8ଟି ଜିତିବା ଭିତରେ ଆପଣଙ୍କ ଭୟ ଥିଲା ଘୋଡ଼ା ବେପାର ହେଇପାରେ ବୋଲି।
ନା ଦେଖନ୍ତୁ, ଆଇନକୁ ବଞ୍ଚେଇବା ପାଇଁ, ଆମେ
ନାଇଁ,
ହଁ
ଆଇନକୁ ବଞ୍ଚେଇବା ପାଇଁ ପ୍ରୟାସ କରିଥିଲୁ।
17 ବର୍ଷ ଭିତରେ କେବେ ଭାବିଲେନି ଆପଣ, ଆଜି କାହିଁ ଭାବିଲେ?
ଆଇନ ମୁଁ ଉଠିକି ପଳେଇବି,
ତା ଉତ୍ତରଟା ତ ଦେଇଦିଅନ୍ତୁ ଟିକେ।
ହଁ,
ଆପଣ ଯେତେବେଳେ କହୁଥିଲେ କେହି କହୁନାହାନ୍ତି, ମୋର ବକ୍ତବ୍ୟ ରଖିବାକୁ ପଡ଼ିବ ନା, ନହେଲେ ଆପଣ କୁହନ୍ତୁ ଆମେ ଚୁପ୍ ବସିଛୁ।
ଠିକ ଅଛି, ଠିକ ଅଛି, ଟୁ the point ଆଜ୍ଞା। ନା ଦିବ୍ୟଶଙ୍କର ବାବୁ,
ମୁଁ ଆପଣଙ୍କୁ ଏହା କହିବି ଯେ ଆପଣ 8ଟି ଯୋଉ କଥା କହିଲେ, 17 ବର୍ଷ ଭିତରେ ଆପଣ କେବେ କାହିଁକି କଥା ଚିନ୍ତା
ଆହୁରି ବି ତା ଆଗକୁ ଆହୁରି ବି କୁହନ୍ତୁ ଆପଣ।
ଠିକ ଅଛି, ସମୟ ସରି ଆସୁଛି।
କରିନଥିଲେ, ଆଜି କାହିଁ ଚିନ୍ତା କଲେ? ଯେହେତୁ ଭାରତୀୟ ଜନତା ପାର୍ଟି 8ଟି ଜାଗାରେ ଜିତିଛି,
ଆପଣଙ୍କ ଉଲ୍ଲେଖ ଏଇଆ
ଏ ଝଟକା ପରେ କ୍ୟାପ୍ଟେନ ଦିବ୍ୟଶଙ୍କର, ଏ ଝଟକା ପରେ ରାଜ୍ୟ
ତାକୁ କେମିତି ବ୍ରେକ୍ ଲଗାଯିବ ତା ପାଇଁ ଏ ଚିନ୍ତା ଆପଣଙ୍କର।
ଏଇ ଯୋଉ
ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ ଚିନ୍ତା, ଲୋକଙ୍କୁ ନ୍ୟାୟ ଦେବା ଆପଣଙ୍କର ଚିନ୍ତା
ସରକାରଙ୍କର ପରବର୍ତ୍ତୀ ଆଇନଗତ ଦିଗ କଣ ରହିବ?
ଏଇଟା
ନୁହଁ।
ଠିକ ଅଛି ଗୋଲକ, ଆପଣ କହିସାରିଲେ, ସମୟ କମ।
ଅନ୍ୟାୟ। ଆପଣଙ୍କ ସମୟରେ ଆପଣ କହିଲେ, ଅନ୍ୟମାନଙ୍କୁ କହିବାକୁ ଦିଅନ୍ତୁ, ଏଠି ତ ସମସ୍ତେ ଚର୍ଚ୍ଚା କରୁଛୁ ନା।
ହଁ, ଏକଦମ କମ ସମୟ ଦିବ୍ୟଶଙ୍କର ବାବୁ।
ଆଜି ମୁଁ ଗୋଟେ କଥା କହିବି କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉଗ୍ର ରୂପ ନେଇଛି, ଯେଉଁଭଳି ଭାବରେ ଏଇଟା କରିବାକୁ ଚାହୁଁଛି, ସେ ପ୍ରକ୍ରିୟା ହିଁ ସବୁଠାରୁ ଭୁଲ।
ହଁ,
ତାକୁ ଆମେ ଖଣ୍ଡନ କରିବା ପାଇଁ ଘୋଡ଼ା ବେପାର ନ ହଉ।
ନା ଏବେ କଣ କରିବେ?
ଆଉ ଏଇଟା ରାଜ୍ୟସଭାରେ ହେଇସାରିଛି,
ଏବେ ଆପଣ କଣ କରିବେ? ନା ନା, ଏ
ଉଗ୍ର ରୂପ କିଏ ନଉଛି
ଆମେ କୌଣସି ନୂଆ ରୁଲ କରିନୁ।
ଝଟକା ପରେ ଦିବ୍ୟଶଙ୍କର ବାବୁ କଣ କରିବେ ଆପଣ ମାନେ?
କୋର୍ଟ କାରଣରୁ ଆପଣ ଜାଣି ସାରିଛନ୍ତି। ଉଗ୍ର ରୂପ କାହାର ଥିଲା? ଭାରତୀୟ ଜନତା ପାର୍ଟିର ଥିଲା ନା ବିଜୁ ଜନତା ଦଳର ଥିଲା?
ଶୁଣନ୍ତୁ ଟିକେ, ଏଇଟା ମୁଁ
30 ସେକେଣ୍ଡ ସମୟ କେବଳ ମୋ ପାଖରେ ରହିଛି।
ଉଗ୍ର ରୂପ ଆପଣ ନେଇଥିଲେ ବୋଲି ହାଇକୋର୍ଟ ଆଜି ଏ
ଟିକେ ଗୋଲକ ଭାଇ
ଦିବ୍ୟଶଙ୍କର ବାବୁ,
ପ୍ରକାର ନିଷ୍ପତ୍ତି ଦେଇଛନ୍ତି।
ଅନ୍ୟମାନଙ୍କୁ କହିବାକୁ ଟିକେ ଅପରଚୁନିଟି ଦିଅନ୍ତୁ ନା।
ଗୋଲକ ବାବୁ ଟିକେ ରହିଯାଆନ୍ତୁ, ସମୟ ସରି ଆସୁଛି।
ମୁଁ ଗୋଟିଏ କଥା ଖାଲି କହିବି, ଏଇଟା କୌଣସି ନୂଆ କିଛି ଆଇନ ପ୍ରଣୟନ କରାହେଇନି।
ହଁ ହଁ
ଯୋଉଟା ରାଜ୍ୟସଭାରେ ଅଛି, ବିଧିବଦ୍ଧ ହେଇଛି, ତାକୁ ସବୁବେଳେ ଲେଜିସ୍ଲେଟିଭ ଆସେମ୍ବଲିଜ ଫଲୋ କରନ୍ତି ପାର୍ଲାମେଣ୍ଟାରୀ ଫର୍ମ ଅଫ ଆଫେୟାର୍ସକୁ, ଆଉ ତାକୁ ଫଲୋ କରିକି କରାହେଇଛି।
ହଁ,
ପୁରା ସମ୍ପୂର୍ଣ୍ଣ ରୂପରେ ଆଦେଶ ଆସିଲା ପରେ ନିଷ୍ପତ୍ତି ନିଆଯିବ।
ତାହେଲେ ଆପଣମାନେ ଉପର କୋର୍ଟକୁ ଯିବେ କି ଏକୁ ରିଭିଜନ ପାଇଁ?
ସମ୍ପୂର୍ଣ୍ଣ ରୂପେ ଆଦେଶ ଆସିଲା ପରେ ତାକୁ ତର୍ଜମା କରାଯିବ। ସ୍ପେଶାଲିଷ୍ଟ ଅଛନ୍ତି ଯେଉଁମାନେ ତର୍ଜମା କରିବେ, ନିଷ୍ପତ୍ତି ନେବେ।
ଏକଦମ ସମୟ କମ ପୀତାମ୍ବର ବାବୁ, ଯେହେତୁ ଏ ନିର୍ବାଚନ ଉପରେ ପ୍ରଶ୍ନବାଚୀ ଉଠି ନାହିଁ ଏବଂ ବର୍ତ୍ତମାନ ଯେଉଁ ଇଲେକ୍ଟେଡ ହେଇଛନ୍ତି ତାଙ୍କ ଭବିଷ୍ୟତ ଏବେ ସଙ୍କଟରେ କି?
ନାଇଁ, ତାଙ୍କ ଭବିଷ୍ୟତ ସଙ୍କଟରେ କି ନାହିଁ କେମିତି ଆପଣ କହିବେ? ସେ ବିଷୟରେ ତ କୋର୍ଟ କିଛି କହିନାହାନ୍ତି ନା।
ହୁଁ
ଆମେ ତେଣୁ ତାକୁ ପ୍ରେଡିକ୍ଟ କରିବା ଠିକ୍ ହେବନି।
ହୁଁ ତ ଯଦି ୟା ପରେ ଏକୁ ରିଭିଜନ ପିଟିସନକୁ ଯାଉଛନ୍ତି ରାଜ୍ୟ ସରକାର, କିଛି ଫାଇଦା ମିଳିପାରେ?
ତାଙ୍କ ଭବିଷ୍ୟତ ବାବଦରେ ନା ପିଟିସନରେ ପ୍ରେୟର ଥିଲା ନା ସେମାନେ କୋର୍ଟ ପାଖରେ। ନାଇଁ, ରିଭିଜନ ବୋଲି କିଛି କନସେପ୍ଟ ନାହିଁ। ରିଭ୍ୟୁ ଅଛି, that is called review petition.
ଆଜ୍ଞା,
ସେଟା ସରକାରଙ୍କ ଉପରେ ନିର୍ଭର କରେ। ମୁଁ ତ ସରକାରଙ୍କୁ ଆଡ଼ଭାଇସ୍ କରିପାରିବିନି।
ଓକେ, ଠିକ ଅଛି।
ସରକାର ଯାହା ନିଷ୍ପତ୍ତି ନେବେ, ସେ ସର୍ବୋଚ୍ଚ ଅଦାଲତକୁ ଯାଇପାରନ୍ତି, ରିଭ୍ୟୁ କରିପାରନ୍ତି।
ସମୟ କମ, କ୍ଷମା ଚାହିଁବେ ଆପଣଠାରୁ ଯେ ଏ ବିଷୟରେ ଆହୁରି ସମୟ ଦରକାର, କିନ୍ତୁ ସମୟ ନିର୍ଦ୍ଦେଶ ଆମକୁ ଆଲୋଚନା ସାରିବାକୁ ପଡ଼ିବ।
ଫୋରମ୍ସ ଆର୍ ଆଭେଲେବୁଲ୍ ସେଇଟା।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି ପୁରା ମାମଲା। ୟା ପରେ ୟାର ପରବର୍ତ୍ତୀ ଦିଗ କ'ଣ ରହିବ? ରାଜ୍ୟ ସରକାର ଖାସ କରିକି ଝଟକା ଆସିବା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନେଉଛନ୍ତି, ରିଭ୍ୟୁ ପିଟିସନ ନା କ'ଣ ପରବର୍ତ୍ତୀ ପଦକ୍ଷେପ ରହୁଛି, ତା ନଜର ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ପୀତାମ୍ବର ଆଚାର୍ଯ୍ୟ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।